ନମସ୍କାର ଦର୍ଶକ ବନ୍ଧୁ, ଧାମନଗର ସହର ଏକ ଭାଇଚାରାର ସହର। ଆଜି ସେଇ ଉରୁସ ପର୍ବ ପାଇଁ ଆଜି ବସିଛି ଶାନ୍ତି କମିଟି। ଏଇ ଶାନ୍ତି କମିଟିର କିଛି ମେମ୍ବର ଅଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା।
ମୁଁ ବୀରେନ୍ଦ୍ର କୁମାର ଜେନା, ଶାନ୍ତି କମିଟିର ସଭ୍ୟ। ଆଜି ଯେଉଁ ଉର୍ସ କମିଟିର ଫାଇନାଲ୍ ବୈଠକ ଯେଉଁ ହେଇଥିଲା, ଚାରିଥର ହେଇସାରିଛି, ତିନିଥର ହେଇଥିଲା, ଏଇଟା ଆଜି ଚାରିଥର। କିନ୍ତୁ ଯାହା ସବୁ ଅସୁବିଧା ଥିଲା ଆଜି ସବୁ ଠିକ୍ଠାକ୍ ହେଲା। ଯାହାକି ଯେଉଁ ସମସ୍ୟା ଅଛି, ଆଗକୁ କ'ଣ ସମସ୍ୟା ଘଟିବ, ଆଉ ଆମର ତ ଏ ପର୍ବକୁ ଆମେ 44 ବର୍ଷ ପାଳନ କରିସାରିଲୁଣୁ। ଆମ ଭିତରେ ଭାଇଚାରା ସମ୍ପର୍କ ଅଛି। ଏଠି କିଛି କିଛି ଲୋକ ଉପକୃତ ହୁଅନ୍ତି। ଯେଉଁ 44 ବର୍ଷ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ କିଛି ଲୋକ ଉପକାର ପାଆନ୍ତି, 6 ମାସର ଖାଦ୍ୟ ଯୋଗାଡ଼ କରନ୍ତି, ଯାହାକୁ ଆମକୁ ନିଜକୁ ଆମେ ଗର୍ବ କରୁଛୁ ଯେ ସାଧାରଣ ଗରିବ ଗୁରୁବା ଲୋକ ଏଇ ଯେଉଁ ପର୍ବରେ ଯେଉଁ ଭାରତବର୍ଷରୁ ଯେଉଁ ଲକ୍ଷାଧିକ ଲୋକ ଆସନ୍ତି, ସେ ଲୋକଙ୍କ ର ମାନେ ଯେଉଁ ଆସନ୍ତି କିଣା ବିକା କରନ୍ତି, ଆଉ ସେମାନଙ୍କ କତିରୁ ଆମେ ଆମ ସାଧାରଣ ଗରିବ ଲୋକମାନେ ଉପକୃତ ହୁଅନ୍ତି, 6 ମାସର ଖାଦ୍ୟ ଯୋଗାଡ଼ କରନ୍ତି। ଏଇ ଯେଉଁ ପର୍ବକୁ ଆମେ ସୁରୁଖୁରୁରେ ସମସ୍ତେ ପାଳନ କରିବା ପାଇଁ ଆମେ ଆଗେଇ ଆସିଛୁ। ଆଜି ଶାନ୍ତି କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତିରେ ଆଜି ଜିଲ୍ଲାର ପ୍ରଶାସନିକ ଅଧିକାରୀ, SDPO, ଆମର NAC officer, ଆମର NACର ଉପାଧ୍ୟକ୍ଷା, ଆମର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥିଲେ। ତହସିଲଦାର ମହୋଦୟ ଥିଲେ। ଆମର ନୂଆ SDPO ଆଜି ଜଏନ୍ କରିଛନ୍ତି ରମେଶ ଚନ୍ଦ୍ର ସିଂ। ସେ ଭଲ ଗୋଟେ ପ୍ରସ୍ତାବ ଦେଲେ, ଯାହାକି ଯଦି ଲଘୁଚାପ ହୁଏ, ଯଦି ବର୍ଷା ହେଇଯାଏ, ତାହେଲେ ଗାଡ଼ି ଘୋଡ଼ା ଯିବାର ଅସୁବିଧା ହେବ, ଏଣେ କମ୍ୟୁନିକେସନ୍ ଠିକ୍ ନାହିଁ। ସେଥିପାଇଁ ଚେନ୍ ପୁଲିର ବ୍ୟବସ୍ଥା କରିବା ପାଇଁ ସେ ଗୋଟେ ଭଲ ପ୍ରସ୍ତାବ ଦେଲେ। ତା ସତ୍ତ୍ୱେ ଆପଣଙ୍କର NAC officer ଆମର ଯେଉଁ ଆସିଛନ୍ତି, ନାୟକ ଆଉ ନୂଆ ଆସିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ଗୋଟେ ସୁନ୍ଦର ପ୍ରସ୍ତାବ ଦେଲେ, ଯାହାକି ଏ 44ତମ ଗୋଟେ ମେମୋରିଏବଲ୍ ଜିନିଷ ପାଇଁ ସେ ନିଜେ ଗୋଟେ ବହି ଛାପିବା ପାଇଁ ପ୍ରସ୍ତାବ ଦେଲେ।
ମୁଁ ଶ୍ରୀମତୀ ଟୁନିବାଳା ବିଶ୍ୱାଳ, ଧାମନଗର ଜୋନ୍ରେ ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦରେ ଭାଇସ୍ ପ୍ରେସିଡେଣ୍ଟ। ଉର୍ସ ପର୍ବ ପାଇଁ ଆଜି ଯେଉଁ ପିସ୍ କମିଟି ବସିଥିଲା, ସେଠି କେମିତି ଆମେ ଏଇ ଯେଉଁ 44ତମ ପର୍ବଟିକୁ ସାରା ଭାରତ ବର୍ଷରେ ପରିଚିତ ଇଏ ପର୍ବ, ଧାମନଗରବାସୀ ମଧ୍ୟ ସେ ପର୍ବକୁ ଭଲ ଭାବରେ ଉପଭୋଗ କରନ୍ତି ଏବଂ ବହୁତ ଆଡ଼ୁ ଲୋକ ମଧ୍ୟ ଆସନ୍ତି। ତାକୁ କେମିତି ଆମେ ମେଣ୍ଟେନ୍ କରିବା, ଲୋକମାନେ ସୁରୁଖୁରୁରେ ଆସିକି ଭଲ ଭଲରେ କେମିତି ପର୍ବ ପାଳନ କରିବେ ଏବଂ ବ୍ୟବସାୟିକ ଭିତ୍ତିରେ ଯେମିତି ସମସ୍ତ ଅର୍ଥ ବିନିମୟ ସହିତ ସାମାଜିକ ସ୍ଥିତି ସହିତ ସବୁକିଛି ଏଇ ପର୍ବରେ ଜଡ଼ିତ। ତେଣୁ ଏ ଜିନିଷକୁ ଆମେ କେମିତି ଭାବରେ ସୁରୁଖୁରୁରେ ଶୃଙ୍ଖଳାର ସହିତ ପର୍ବଟିକୁ ଉପଭୋଗ କରିବା, ଏଇଟା ହିଁ ପିସ୍ କମିଟିର ଉଦ୍ଦେଶ୍ୟ ଥିଲା। ଏଥିପାଇଁ ଜିଲ୍ଲାପାଳ ମହୋଦୟଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି। ତା ସହିତ ଆମର NACରେ ଯେ ଅଧ୍ୟକ୍ଷା ଅଛନ୍ତି, ସେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ବ୍ଲକ ତରଫରୁ BDO ସହିତ ତଥା ଆମର ତହସିଲଦାର ସହିତ ସମସ୍ତେ ମଧ୍ୟ ଆମେ ସେଥିରେ ସାମିଲ ଅଛୁ। ସମସ୍ତ ସହଯୋଗର ହାତ ଆମ ସମସ୍ତଙ୍କର ରହିବ ଏବଂ ଭଲରେ ଭଲରେ ଆମେ ଧାମନଗରବାସୀ ଏ ଭାଇଚାରାର ପର୍ବଟିକୁ ସଫଳ କରିବୁ ବୋଲି ଆଶା ରଖୁଛୁ।
ମୁଁ ମହମ୍ମଦ ଇସାଇ ହବିବି, ସେକ୍ରେଟାରୀ, ଉର୍ସ କମିଟି, ଖାନକା ହବିବିଆ, ଧାମନଗର, ଜିଲ୍ଲା ଭଦ୍ରକ, ଓଡ଼ିଶା ଅଟେ। ପୀର ବାବା ହୁଜୁର ମୁଜାହିଦ ମିଲ୍ଲତଙ୍କର 44ତମ ବାର୍ଷିକ ଉର୍ସ ଉତ୍ସବ ଚଳିତ ମାସ ଅର୍ଥାତ୍ ନଭେମ୍ବର 19 ଏବଂ 20 ଧାମନଗରଠାରେ ମହାସମାରୋହରେ ପାଳନ ହେବାକୁ ଯାଉଅଛି। ଏହି ଉପଲକ୍ଷେ ଜିଲ୍ଲା ପ୍ରଶାସନ ତରଫରୁ ଚାରି ଗୋଟି ମିଟିଂ ସରିଯାଇଛି। ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ବା ପ୍ରଥମ ପ୍ରସ୍ତୁତି ବୈଠକ ଗତ ଅକ୍ଟୋବର 20 ତାରିଖ ଏବଂ ତାପରେ ନଭେମ୍ବର 1 ତାରିଖରେ RTO meeting RTO ଅଫିସରେ, ନଭେମ୍ବର 14 ତାରିଖରେ ରିଭ୍ୟୁ ମିଟିଂ ଖାନକା କନଫରେନ୍ସ ହଲରେ ଏବଂ ଆଜି ପିସ୍ କମିଟି ଧାମନଗର ବ୍ଲକ କନଫରେନ୍ସ ହଲରେ ସରିଯାଇଛି। ଏଥି ସକାଶେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହେଇଛି ଏବଂ ଉର୍ସ ଆଜି ହେଲା 16 ତାରିଖ, ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ। ଏହା ଚୂଡ଼ାନ୍ତ ପର୍ଯ୍ୟାୟ ସରିଯାଇଛି। କିଛିଟା ପ୍ରସ୍ତାବ ଯାହା ନିଷ୍ପତ୍ତି କ୍ରମେ ପାଳନ କରିବା ପାଇଁ କରାହେଇଛି। ପ୍ରଥମ ହେଲା ସାନବଜାର ନୋ ଏଣ୍ଟ୍ରି ଏବଂ ଟୋପିବାଲା ଛକ ନୋ ଏଣ୍ଟ୍ରି ଠାରୁ କାଗଜ ଶୋଭାଯାତ୍ରାରେ ମାଇକ୍ ବନ୍ଦ ରହିବ। 20 ନଭେମ୍ବର 2023 ଅପରାହ୍ନ 4 ଘଟିକା ଠାରୁ ସନ୍ଧ୍ୟା 5:15 ଅର୍ଥାତ୍ 1 ଘଣ୍ଟା 15 ମିନିଟ୍ କୁଲ ଶରୀଫ ବା ମାସ୍ ପ୍ରେୟାର ସମୟରେ କାଗଜ ଶୋଭାଯାତ୍ରା ବନ୍ଦ ରହିବା ସଙ୍ଗେ ସଙ୍ଗେ।
ମଗାସରିବା ସମସ୍ତ ଫାଟକ ବନ୍ଦ ରହିବ।